ସାମ୍ବାଦିକ ସଂଘ ପକ୍ଷରୁ ଟାଙ୍ଗୀ ଅଗ୍ନିଶମ ବିଭାଗର ଷ୍ଟେସନ ଅଧିକାରୀ ବିଶ୍ୱରଞ୍ଜନ ଭୋଇଙ୍କ ସହ ଅନ୍ୟ 5 ଜଣ ଯବାନମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ବିଦାୟକାଳୀନ ସମ୍ବର୍ଦ୍ଧିତ ଉତ୍ସବ। ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଗ୍ନିଶମ ବାହିନୀରେ କାର୍ଯ୍ୟରତ ଥିବା ଅଗ୍ନିଶମ ଷ୍ଟେସନ ଅଧିକାରୀଙ୍କ ସମେତ 6 ଜଣ ଯବାନଙ୍କର ଅନ୍ୟତ୍ର ବଦଳି ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଷ୍ଟେସନ ଅଧିକାରୀ ବିଶ୍ୱରଞ୍ଜନ ଭୋଇଙ୍କ ସହ ଅନ୍ୟ 5 ଜଣ ଯବାନମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅଞ୍ଚଳରେ ଦୀର୍ଘ 10 ବର୍ଷ ଧରି କାର୍ଯ୍ୟରତ ଥିବା ଯବାନମାନେ ବହୁ ପ୍ରାକୃତିକ ବିପର୍ଯ୍ୟୟ ଓ ଆକସ୍ମିକ ଦୁର୍ଘଟଣାରେ ସମୟରେ ହେଉ କିମ୍ବା ସଡ଼କ ଦୁର୍ଘଟଣାରେ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଲୋକଙ୍କର ଅମୂଲ୍ୟ ଜୀବନ ବଞ୍ଚାଇ ସ୍ଥାନୀୟ ଜନସାଧାରଣଙ୍କଠାରୁ ବେଶ୍ ପ୍ରଶଂସା ପାଇଛନ୍ତି। ସେହିଭଳି ଦକ୍ଷ ଓ କର୍ମଠ 6 ଜଣ କର୍ମଚାରୀଙ୍କୁ ସ୍ଥାନୀୟ ଜନସାଧାରଣ ଆସ୍ଥାଭାଜନ ହୋଇଥିଲେ। ଏଣୁ ସଂଘ ପକ୍ଷରୁ ସମସ୍ତ କର୍ମକର୍ତ୍ତା ଯବାନମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହା ସହ ନୂତନ ଭାବେ ଏଠାରେ ଯୋଗ ଦେଇଥିବା 4 ଜଣ ଯବାନଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ସହ ମିଷ୍ଟାନ୍ନ ଦେଇ ସଂଘ ପକ୍ଷରୁ ସ୍ୱାଗତ କରାଯାଇଥିଲା। ସଂଘର ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ଉପଦେଷ୍ଟା ପ୍ରଦୋଷ କୁମାର ଦାସ, ଉପସଭାପତି ମନୋଜ କୁମାର ନାଇଡୁ, ପ୍ରବକ୍ତା ସରୋଜ କୁମାର ପାଇକରାୟ, କୋଷାଧ୍ୟକ୍ଷ ଲକ୍ଷ୍ମଣ ନାୟକ, ଆଇନ ପରାମର୍ଶଦାତା ସନ୍ଦୀପନୀ ମିଶ୍ର, ସହସମ୍ପାଦକ ବିକ୍ରମ କେଶରୀ ସାହୁ, ବରିଷ୍ଠ ସଭ୍ୟ ଶ୍ୟାମସୁନ୍ଦର ପଟ୍ଟନାୟକ, ସଭ୍ୟ ରଜନୀକାନ୍ତ ମିଶ୍ର, ରାକେଶ କୁମାର ଜଗଦେବ, ରାକେଶ ମହାନ୍ତି, ଅଜୟ କୁମାର ସେଠୀ, ରାମଚନ୍ଦ୍ର ପରିଡ଼ା, ଶଙ୍କର ବେହେରା, ଅଶ୍ୱିନୀ କୁମାର ମହାନ୍ତି, କମଳଲୋଚନ ପାଇକରାୟ, ସୂର୍ଯ୍ୟକାନ୍ତ ସାହୁ, ପ୍ରଶାନ୍ତ କୁମାର ବେହେରା, ବିଭୂତିଭୂଷଣ ଦାସ, ବାଲୁଙ୍କେଶ୍ୱର ବେହେରା, ଦୁର୍ଗାପ୍ରସାଦ ଦାସ ଓ ନୀଳାଦ୍ରିଭୂଷଣ ଗଡ଼ନାୟକ ପ୍ରମୁଖ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିବା ସହ ଆଗାମୀ ଦିନରେ ଅଗ୍ନିଶମ ଯବାନମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଖୋର୍ଦ୍ଧାରୁ ନୀଳାଦ୍ରିଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।